ମାଛ ଧରୁଥିବା ବେଳେ କୋଷ୍ଟଗାର୍ଡଙ୍କ ଗୁଳିମାଡ଼ରେ ଟଳି ପଡ଼ିଲେ ମତ୍ସ୍ୟଜୀବୀ। ବାଲେଶ୍ୱର ଜମ୍ବୋ ମେରାଇନ୍ ଥାନା ଅଞ୍ଚଳରେ ଏହି ଅଘଟଣରେ ପ୍ରାଣ ହରାଇଛନ୍ତି ସ୍ଥାନୀୟ ନରଣପୁର ଅଞ୍ଚଳର ମତ୍ସ୍ୟଜୀବୀ ମାୟାଧର ମଲ୍ଲିକ। ଘଟଣାକୁ ନେଇ ମତ୍ସ୍ୟଜୀବୀ ସଂଘ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ନିଜ ତରଫରୁ ସଫେଇ ଦେଇଛନ୍ତି ଇଣ୍ଡିଆନ୍ କୋଷ୍ଟଗାର୍ଡ ଡିଆଇଜି।
ରାତି ପ୍ରାୟ 10ଟା ହେବ। ଗଭୀର ସମୁଦ୍ର ଭିତରେ ଗୋଟିଏ ବୋଟ୍କୁ ଦେଖି ପିଛା କରିଥିଲେ ଇଣ୍ଡିଆନ୍ କୋଷ୍ଟଗାର୍ଡ। ବିଭିନ୍ନ ପ୍ରକାରର ସିଗ୍ନାଲ ଦେଇ ବୋଟ୍ଟିକୁ ଅଟକାଇବାକୁ ଚେଷ୍ଟା କରିଥିଲେ। ହେଲେ ବୋଟ୍ଟି ଅଟକିବା ବଦଳରେ ଆହୁରି ଜୋରରେ ପଳାଇ ଯିବାକୁ ଉଦ୍ୟମ କରିଥିଲା। ବାଧ୍ୟ ହୋଇ ଫାୟାରିଂ କରିଥିଲେ କୋଷ୍ଟଗାର୍ଡ। ଆଉ ଗୁଳିମାଡ଼ରେ ଟଳି ପଡ଼ିଥିଲେ ମାଛଧରା ବୋଟ୍ର ଚାଳକ ମାୟାଧର ମଲ୍ଲିକ। ତାଙ୍କୁ ଗୁରୁତର ଅବସ୍ଥାରେ ପାରାଦୀପ ବନ୍ଦର ମେଡିକାଲକୁ ଅଣାଯାଇଥିଲା। ସେଠାରେ ମାୟାଧରଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ମାୟାଧରଙ୍କ ଘର ବାଲେଶ୍ୱର ନରଣପୁର ଅଞ୍ଚଳରେ। ଜମ୍ବୁ ମେରାଇନ୍ ଥାନା ଅଞ୍ଚଳରେ ଘଟିଛି ଏ ଅଘଟଣ।
फायर किए गए और कुछ एयर के अंदर और कुछ पानी के अंदर उस वेसल को रोकने के लिए। तो फिर फाइनली जब वेसल रुका और उसके बाद में जब वेसल को बोर्ड किया गया तो उसमें से एक व्यक्ति जो है वो इंजर्ड था और उसको फिर उसी समय जो है बोट में हमारी लगा डाल करके यहाँ पारादीप पोर्ट ट्रस्ट हॉस्पिटल में लाया गया।
ସେପଟେ କିନ୍ତୁ ଭାରତୀୟ ତଟରକ୍ଷୀ ବାହିନୀର ଏଭଳି ସଫେଇକୁ କିନ୍ତୁ ମାନିବାକୁ ନାରାଜ ନିଖିଳ ଓଡ଼ିଶା ମତ୍ସ୍ୟଜୀବୀ ସଂଘ। ସେମାନଙ୍କର କହିବା କଥା, ସୀମା ଭିତରେ ରହି ମାଛ ଧରୁଥିବା ମତ୍ସ୍ୟଜୀବୀ ଯଦି କୌଣସି ନିୟମ ଉଲ୍ଲଂଘନ କଲେ ତାହେଲେ ତାଙ୍କୁ ଗିରଫ କରାଯାଇ ପାରିଥାନ୍ତା। ସେ କଥା ନ କରି ବାହ୍ୟ ଶତ୍ରୁଙ୍କ ଭଳି ସେମାନଙ୍କ ଉପରେ ଗୁଳି ଚଳାଇବା କ'ଣ ଦରକାର ଥିଲା? ମୃତକଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ସହ ଘଟଣାର ତଦନ୍ତ ଦାବି କରିଛି ସଂଘ।
ମତ୍ସ୍ୟଜୀବୀମାନେ ମାଛ ଧରୁଥିଲା ବେଳେ ଯଦି ବା କିଛି ଆମର ଯେଉଁ ଫିସିଂ ରେଗୁଲେସନ୍ ଆକ୍ଟ ଅଛି ବା ଫରେଷ୍ଟ ଆକ୍ଟ ଅଛି, ସେଥିରେ ଯଦି କିଛି କେହି ବ୍ୟତିକ୍ରମ କରନ୍ତି, ତାଙ୍କୁ ସେମାନେ ଧରିପାରିବେ, ଆରେଷ୍ଟ କରିପାରିବେ।
କ'ଣ ପାଇଁ ଭାଇ ହେଉଛି 5 ମାଇଲ ତାଙ୍କ ରେଞ୍ଜ ଭିତରେ ନାହିଁ, ଭାଇ ତାଙ୍କୁ ରେଞ୍ଜ ଭିତରେ ଫଲୋ କରି ତାଙ୍କୁ ମାରିଛନ୍ତି। ଜାଣିଛନ୍ତି ଯେ ବାଲେଶ୍ୱର ବୋଟ ଭଲ ମନ୍ଦ ଧରି ନେଇକରି ନ ଟିକିଛି କି କ'ଣ, ଆମେ ସେଟା କହିପାରିବୁନି। ଆମେ ସେ ପାରାଦ୍ୱୀପ ବୋଟ ଷ୍ଟାଫ୍ ବାଲେଶ୍ୱର ଯାହା ଶୁଣୁ ଭାଇ କହିବା କଥା, ସେ 9:30 ବେଳେ 10ଟା ଭିତରେ ତାକୁ ଲେଭାଲ ଫାୟାରିଂ କରିଛନ୍ତି।
ଗୋଟିଏ ପଟେ ଏହି ଘଟଣାରେ ଇଣ୍ଡିଆନ୍ କୋଷ୍ଟଗାର୍ଡ ପକ୍ଷରୁ ସୀମା ସୁରକ୍ଷାର ଦ୍ୱାହି ଦିଆଯାଉଛି, ସେପଟେ ଉଭୟ ବାଲେଶ୍ୱର ଓ ପାରାଦୀପ ମତ୍ସ୍ୟଜୀବୀ ସଂଘ ପକ୍ଷରୁ ଏହାକୁ ନିନ୍ଦା କରାଯାଇଛି। ତେବେ ପ୍ରକୃତ ଘଟଣା କ'ଣ ତାର ଏକ ବିଧିବଦ୍ଧ ତଦନ୍ତ ଆବଶ୍ୟକ ରହିଛି। ପାରାଦୀପରୁ ଜ୍ଞାନେଞ୍ଜୟ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।